ନୂଆ ପରିବହନ ନିୟମ ଆସିବା ପରଠୁ ସାବାଡ଼ ହେଉଛନ୍ତି ମଦୁଆ। ମଦ ପିଇ ଗାଡ଼ି ଚଲାଇଲେ ତା ଉପରେ କଠୋର ନିୟମ ରହିଥିବା ବେଳେ ଗତ 4 ମାସରେ ରାଜ୍ୟରେ ମୋଟ 10,000 ମଦୁଆଙ୍କୁ ଗିରଫ କରାଯାଇଛି। ପରିବହନ ବିଭାଗ ବିଭିନ୍ନ ସ୍ଥାନରେ ଯାଞ୍ଚ ବେଳେ ଏସବୁ ମଦୁଆ ଧରାପଡ଼ିଛନ୍ତି ଏବଂ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ପରିବହନ କମିଶନର। ଆଜି ବିଭାଗର ଉଚ୍ଚସ୍ତରୀୟ ବୈଠକ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହାଛଡ଼ା ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଲାଉଥିବା, ବିନା ହେଲମେଟରେ ଗାଡ଼ି ଚଲାଉଥିବା ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ରୋକ ଲଗାଇବା ପାଇଁ ନୂଆ ବ୍ୟବସ୍ଥାର ଆରମ୍ଭ କରିବାକୁ ଯାଉଛି ପରିବହନ ବିଭାଗ। ଖୋର୍ଦ୍ଧା ରାମେଶ୍ୱରଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଯିବ। ଏଠାରେ ଯାହା କୁହାଯାଉଛି, ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବ। ଏହା ମାଧ୍ୟମରେ କମ୍ପ୍ୟୁଟର ଜରିଆରେ ନିୟମ ଖିଲାପକାରୀଙ୍କ ବିରୋଧରେ ଚାଲାଣ କରାଯିବ ବୋଲି କହିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ପ୍ରଥମେ ଏହାକୁ ପାଇଲଟ ପ୍ରକଳ୍ପ ଭାବରେ କରାଯାଉଥିବା ବେଳେ ଆଗାମୀ ଦିନରେ ଏହା ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଅନ୍ୟପଟେ ପିଲାଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିବା ପାଇଁ ଆସନ୍ତା ଶିକ୍ଷାବର୍ଷଠାରୁ ଦଶମ ପାଠ୍ୟକ୍ରମରେ ଏନେଇକି ବିଷୟବସ୍ତୁ ରହିବ ବୋଲି କମିଶନର ସୂଚନା ଦେଇଛନ୍ତି।
ସେଟା ଆଗାମୀ ଯେଉଁ ଏକାଡେମିକ୍ ସେସନ୍, ସେଥିରେ ଏଇଟା ଆଡ଼୍ ହେବ ବୋଲି ଡିସାଇଡ଼୍ ହେଇଛି ଏବଂ ଅଲରେଡ଼ି ଯେଉଁ ଗଣଶିକ୍ଷା ବିଭାଗ ସେଟା ସେ କରୁଛନ୍ତି।
ସାର୍, ତାର ସିଲାବସଟା କିଏ ଫିକ୍ସ କରିବେ?
ସେଟା ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଫିକ୍ସ କରିବେ। ଏବେ ନବମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ସେସନ୍ରୁ ଦଶମ ସେଟା ଆଡ଼୍ ହେଇଯିବ।
ସାର୍, ଗୋଟେ କୋର୍ସ ରହିବ ନା ଗୋଟେ ଚାପ୍ଟର ରହିବ?
ସେଟା ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ, ତାଙ୍କୁ ଆମେ ଫ୍ରିଡମ୍ ଦେଇଛୁ। ସିଏ ତାଙ୍କର କ'ଣ ସବଜେକ୍ଟ ମ୍ୟାଟର ରଖିବେ, ସେ ସ୍ପେଶାଲିଷ୍ଟକୁ ନେଇକି ସେଟା ଡିସାଇଡ଼୍ କରିବେ।
ବୈଠକରେ କ'ଣ ଆଉ ନିଷ୍ପତ୍ତି ନିଆଗଲା ସାର୍?
ବୈଠକରେ ଆମେ ଦୋହରାଇ ଦେଉ ଯେ କେମିତି ଆମର ଓଡ଼ିଶାରେ ଯେଉଁ ଆକ୍ସିଡେଣ୍ଟ କମିବ, ସେଥିପାଇଁ ଆମର ମୋଟାମୋଟି ଫୋକସ୍ ରହୁଛି। ସେଥିରେ ଯେଉଁଟା ଆଗରୁ ଆମେ ଡିସାଇଡ଼୍ କରିଥିଲୁ, ରାମେଶ୍ୱରଠୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁଟା ଇଣ୍ଟିଗ୍ରେଟେଡ୍ ହାଇୱେ ମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଟା କେମିତି ଶୀଘ୍ର ହେବ ତା ଉପରେ ଡିସିସନ୍ ନେଉଛି। ତା ବ୍ୟତୀତ ଆମର ଯେଉଁ 18ଟା ଜିଲ୍ଲାରେ ଯେଉଁ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ରହିଛି, ସେଟା ଅଟୋମେସନ୍ ହେବ, କମ୍ପ୍ୟୁଟର ମାଧ୍ୟମରେ ଲୋକ କେମିତି ଡ୍ରାଇଭିଂ ଟେଷ୍ଟ ଦେବେ, ସେଟା ମଧ୍ୟ ଡିସାଇଡ଼୍ ହେଇଛି। ଆଉ ଓଭରଅଲ୍ ଯେମିତି ପୋଲିସ ଆଉ ଟ୍ରାନ୍ସପୋର୍ଟ କୋଅର୍ଡ଼ିନେସନ୍ ହେଇକି ଯେମିତି ଏନଫୋର୍ସମେଣ୍ଟ ହେବ। ଆଉ ଆପଣ ଜାଣିଥିବେ, ଲାଷ୍ଟ 4 ମାସରେ ପୁଲିସ ପକ୍ଷରୁ ପାଖାପାଖି 10,000ରୁ ଅଧିକା ଡ୍ରଙ୍କନ୍ ଡ୍ରାଇଭିଂ କେସ୍ ସେମାନେ ଡିଟେକ୍ଟ କରିଛନ୍ତି। ଆରଟିଓ ମାନେ ମଧ୍ୟ 1000ରୁ ଅଧିକା କରିଛନ୍ତି। ଏବଂ ଏଇ ଯେଉଁ ମଦୁଆ ଡ୍ରାଇଭରଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନେବା ଫଳରେ ଆମର ଲାଷ୍ଟ ଯେଉଁ 3 ମାସର ଡାଟା ତ ଆସିଛି ଆମ ପାଖକୁ ଅଲରେଡ଼ି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ସେଥିରେ ଆମର ଯେଉଁ ଆକ୍ସିଡେଣ୍ଟ ଫାଟାଲିଟି ହାରରେ ବହୁତ ହ୍ରାସ ହୋଇଛି।
ତେବେ ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଦୁର୍ଘଟଣାକୁ କମାଇବା ପାଇଁ ଏଭଳି ନିଷ୍ପତ୍ତି ପରିବହନ ବିଭାଗ ନେଉଛି କି ବର୍ତ୍ତମାନ ସୁଦ୍ଧା 10,000 ମଦୁଆଙ୍କୁ ବାନ୍ଧି ସାରିଲାଣି ପରିବହନ ବିଭାଗ?
ନିଶ୍ଚିତ ଭାବରେ ସୌଭାଗ୍ୟ, ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଯଦି ଟ୍ରାକ୍ ରେକର୍ଡ ଦେଖାଯାଏ, ପରିସଂଖ୍ୟାନ ଦେଖାଯାଏ, ଭାରତବର୍ଷରେ ଓଡ଼ିଶା ହେଉଛି ପଞ୍ଚମ ରାଜ୍ୟ ଯେଉଁଠି ଅଧିକ ମାତ୍ରାରେ ଦୁର୍ଘଟଣା ଘଟୁଛି। କିନ୍ତୁ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ କ'ଣ? ଯେତେବେଳେ ଆଜି ସଡ଼କ ସୁରକ୍ଷାର ସମନ୍ୱୟ କମିଟି ବୈଠକ ବସିଥିଲା, ଉଚ୍ଚସ୍ତରୀୟ ବୈଠକରେ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ସଡ଼କ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ମୋବାଇଲ ଫୋନରେ କଥାବାର୍ତ୍ତା ସମୟରେ ଗାଡ଼ି ଚାଳନା କରିବା, ସ୍ପିଡ୍ ଡ୍ରାଇଭିଂ, ମଦୁଆ ଡ୍ରାଇଭର ଗାଡ଼ି ଚଳାଇବା, ଏଭଳି ଘଟଣାକ୍ରମ ଦ୍ୱାରା ଯାହାଫଳରେ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ୁଛି। ଏବଂ ଯଦି ଦେଖାଯାଏ, ଯେତେବେଳେ ନୂଆ ମୋଟର ଯାନ ଆଇନକୁ ରାଜ୍ୟରେ ଲଗାଗଲା ଏବଂ କିଛି ସମୟ ପାଇଁ ତାକୁ କୋହଳ କରାଯାଇଛି, କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ ଭିତରେ ବର୍ତ୍ତମାନ ପୋଲିସ ପାଖାପାଖି 10,000 ମଦୁଆ ଡ୍ରାଇଭରକୁ ଧରିଛନ୍ତି। ସେଥିମଧ୍ୟରୁ ମଧ୍ୟ ଆରଟିଓ ପକ୍ଷରୁ ପାଖାପାଖି 1000 ମଦୁଆ ଡ୍ରାଇଭରକୁ ମଧ୍ୟ ଧରାଯାଇଛି। କିନ୍ତୁ ଇଏ ସବୁଠାରୁ କଥା ଯେ କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ, ଲୋକଙ୍କୁ ସଚେତନ କରାଯିବ, ତା ଉପରେ ମଧ୍ୟ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାରଙ୍କ ପରିବହନ ବିଭାଗ। ଏବଂ ଆଜି ଯାହା ନୀତିଗତ ନିଷ୍ପତ୍ତି ନିଆଯାଇଛି, ବିଶେଷ କରି ଯେଉଁ ଖୋର୍ଦ୍ଧା ରାମେଶ୍ୱରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏହି ଅଞ୍ଚଳ ଆକ୍ସିଡେଣ୍ଟ ଜୋନ୍ ହିସାବରେ ନିଆଯାଉଛି, ଏହି ଅଞ୍ଚଳ ମଧ୍ୟ ଅଧିକ ଦୁର୍ଘଟଣା ଘଟାଯାଉଛି ଏବଂ କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଯେଉଁ କଥା କୁହାଯାଉଛି, ରାମେଶ୍ୱରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ NH 16 ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ସିସିଟିଭି ମୁତୟନ କରାଯିବ, ଯାହାଫଳରେ ସବୁ ଜଣାପଡ଼ିବ ପ୍ରକୃତରେ କିଭଳି ଭାବରେ ଦୁର୍ଘଟଣା ଘଟୁଛି, କିଭଳି ଟ୍ରିପୁଲ ରାଇଡିଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଧରାଯିବ, ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ଯେଉଁମାନେ ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ସେମାନଙ୍କ ଘରକୁ ମଧ୍ୟ ଚାଲାଣ ଦିଆଯିବ। ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ମଧ୍ୟ ସଡ଼କ ସୁରକ୍ଷା ବିଷୟବସ୍ତୁ ରହିବ, ପିଲାଙ୍କୁ ସଚେତନ କରାଯିବ, ଏଭଳି ଏକ ବଡ଼ ନିଷ୍ପତ୍ତି। ଏବଂ ତୃତୀୟ ନିଷ୍ପତ୍ତି ହେଉଛି ଯେ ସ୍କୁଲ ପିଲାମାନେ, ଅନେକ ସମୟରେ ଆପଣ ଦେଖିଥିବେ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହୁଏ, ସ୍କୁଲ ପିଲା ମଧ୍ୟ ସେମାନେ ବାଇକ୍ ନେଇ, ସ୍କୁଟି ନେଇ ମଧ୍ୟ ସ୍କୁଲକୁ ଆସୁଛନ୍ତି। ତେଣୁ ତା ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, କିଭଳି ଭାବରେ ଲଗାମ ଲଗାଯିବ, ସେ ନେଇ ପରିବହନ ବିଭାଗ ପକ୍ଷରୁ ଯେଉଁ ରହିଛି ଗଣଶିକ୍ଷା ବିଭାଗ ମଧ୍ୟରେ ଏକ ବୈଠକ ବସିଛି ଏବଂ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯଦି ପିଲାମାନେ ଆସିବେ, ଧରା ପଡ଼ିବେ, ସେଥିପାଇଁ ତାଙ୍କୁ ମଧ୍ୟ 25,000 ଟଙ୍କା ଜରିମାନା ରହିବ। କିନ୍ତୁ କଥା ଆସୁଛି, ଏହାର ଭିତରେ ଏକ ଭଲ ଖବର ମଧ୍ୟ ସୌଭାଗ୍ୟ ରହିଛି। ଯେଉଁ କଥା 4 ମାସ ଭିତରେ ଯେତେବେଳେ ସଡ଼କ ପରିବହନ ଯେତେବେଳେ ଯେଉଁ ମୋଟର ଯାନ ଆଇନକୁ ଯେତେବେଳେ କଡ଼ାକଡ଼ି ପାଳନ କରାଯାଉଛି, ଏହାର ଭିତରେ ଓଡ଼ିଶାରେ ମଧ୍ୟ ଦୁର୍ଘଟଣାର ଯେଉଁ ରେସିଓ ଥିଲା ହ୍ରାସ ହେଉଛି, ଯେଉଁ କଥା ମଧ୍ୟ ଗୋଟେ ଭଲ କଥା। କିନ୍ତୁ ଏହାର ଭିତରେ କିଭଳି ଭାବରେ ନିୟମକୁ ପାଳନ କରାଯିବ ଏବଂ ଯେତେବେଳେ ମାର୍ଚ୍ଚ ମାସରେ ଯେଉଁ ନିୟମକୁ କୋହଳ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମୋଟର ଯାନ ଆଇନକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଧରାଯିବ ଏବଂ ପଛରେ ବ୍ୟକ୍ତିବିଶେଷ ଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବ। ଅନ୍ୟପଟେ ଟ୍ରିପୁଲ ଡ୍ରାଇଭିଂ କଥା କୁହନ୍ତୁ ଏବଂ ତା ସହିତ ଡ୍ରଙ୍କେନ୍ ଡ୍ରାଇଭିଂ କଥା କୁହନ୍ତୁ, ଏନେଇ ମଧ୍ୟ ଜୋରଦାର ଧରପଗଡ଼ ହେବ ବୋଲି ମଧ୍ୟ ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। କିନ୍ତୁ କଥା ଆସୁଛି, ଯେଉଁଭଳି ଭାବରେ ରାଜ୍ୟରେ ବଢ଼ୁଥିଲା ସଡ଼କ ଦୁର୍ଘଟଣା, ନିଶ୍ଚିତ ଭାବରେ ସରକାର ଚିନ୍ତା ପ୍ରକଟ କରୁଥିଲେ। ଅନ୍ୟପଟେ ସୁପ୍ରିମକୋର୍ଟ ମଧ୍ୟ ଏନେଇ ସରକାରଙ୍କୁ ତାଗିଦ କରୁଛି, କାହିଁକି ଦୁର୍ଘଟଣା ଘଟୁଛି, କିଭଳି କମାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ। କିନ୍ତୁ ଆଉ ଏକ ମଧ୍ୟ ନିଷ୍ପତ୍ତି।
ଆଉ ଗୋଟେ ବଡ଼ କଥା ହେଉଛି ଜ୍ୟୋତିପ୍ରକାଶ, ଯେତେବେଳେ ଯୋଉ କୁହାଯାଉଛି ରାମେଶ୍ୱରରୁ ବର୍ତ୍ତମାନ ସୁଦ୍ଧା ଚଣ୍ଡିଖୋଲ ପର୍ଯ୍ୟନ୍ତ କ୍ୟାମେରା ଲଗାଯିବ, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ମୂଳ ଉଦ୍ଦେଶ୍ୟ କ'ଣ ରହିଛି? କ୍ୟାମେରା ଲଗାଯିବା ଦ୍ୱାରା କ'ଣ ପରିବହନ ବିଭାଗକୁ କ'ଣ ସୁଫଳ ମିଳିବ ଏବଂ ତାଙ୍କର ଲଗେଇବା ପରେ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିବ?
ନିଶ୍ଚିତ ଭାବରେ ଏକ୍ଜାକ୍ଟଲି ଏଇ ଜାଗାରେ କାହିଁକି ସିସିଟିଭି ଲଗାଯିବ, କାହିଁକି ସ୍ୱତନ୍ତ୍ର ବ୍ୟବସ୍ଥା ଏଇ ଜାଗାରେ କରାଯାଉଛି ଏକ। ଏବଂ ଯେତେବେଳେ ପୂର୍ବଥର ବୈଠକ ବସିଥିଲା, ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସିଥିଲା ଏବଂ କିଛି ମଧ୍ୟ ପ୍ରସ୍ତାବ ଆସିଥିଲା ଏବଂ ଚିହ୍ନଟ କରାଯାଉଛି ବ୍ଲାକ୍ ସ୍ପଟ୍ କେଉଁ ରାଜ୍ୟରେ ଯେତିକି ଜାଗାରେ, କେଉଁ କେଉଁ ଜାଗାରେ ଅଧିକ ଆକ୍ସିଡେଣ୍ଟ ହେଉଛି। ଏହାର ଭିତରେ ଯଦି ଚିତ୍ର ଦେଖିବା, କେଉଁଝର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏଇ ଜାଗାରେ, ଏଇ ସ୍ପଟ୍ରେ ଅଧିକ ମାତ୍ରାରେ ଦୁର୍ଘଟଣା ଘଟୁଛି। ଯେତେବେଳେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି ଏବଂ ଏହାରି ଭିତରେ ଯେଉଁ ଚିହ୍ନଟ କରାଗଲା ଏବଂ ଏଇ ଜାଗାରେ ଯେଉଁ କୁହାଯାଉଛି ରାମେଶ୍ୱର, ଖୋର୍ଦ୍ଧା ପାଖରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏଇ ଜାଗାରେ ଯଦି ଦେଖାଯାଏ ପାଖାପାଖି ଅଧିକ ଦୁର୍ଘଟଣା ଘଟିଛି। ଏଇ ଜାଗାରେ ଅଧିକ ଲୋକଙ୍କ ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେଣୁ ଏଇ ଜାଗାକୁ ଏକ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଛି। ଏଇ ଜାଗାରେ ସିସିଟିଭି ଲଗାଯିବ, ଅର୍ଥାତ୍ ସିସିଟିଭି ଲଗାଯିବ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ସ୍ପିଡ୍ ବ୍ରେକର ମଧ୍ୟ ରହିବ ଏବଂ ଲୋକମାନେ କିଭଳି ଭାବରେ ଗାଡ଼ି ଚଲାଉଛନ୍ତି, କାହିଁକି ଅଧିକ ଦୁର୍ଘଟଣା ଘଟୁଛି, ସ୍ପିଡ୍ ଡ୍ରାଇଭିଂ ହେଉଛି ନା ଅନ୍ୟ କିଛି, ତା ସହିତ ଖାଲି ସିସିଟିଭି ଲଗାଇଦେଲେ ଚଳିବନି ଏବଂ ସ୍ୱତନ୍ତ୍ର ଫୋର୍ସ
ନିଶ୍ଚିତ ଭାବରେ ପରିବହନ ବିଭାଗର ବର୍ତ୍ତମାନ ସୁଦ୍ଧା ଗୋଟିଏ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଦୁର୍ଘଟଣା କମାଇ ଦିଆଯାଇପାରିବ ଏବଂ ଗତ 4 ମାସ ଭିତରେ ମଧ୍ୟ ଦୁର୍ଘଟଣା କମିଛି ବୋଲି କୁହାଯାଇପାରିବ। ତ ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ ଯେତେବେଳେ ସିସିଟିଭି କ୍ୟାମେରା ଲାଗିବ, ଆଗକୁ ମଧ୍ୟ ଏହା ବ୍ୟାପକ ହେବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।